Another year is gone, but baby, all I know is that I want you here under the mistletoe. We know that months flew by, now you're a part of me. You are my only wish under the Christmas tree.
Hello friends, ଜୟ ଜଗନ୍ନାଥ। ମୁଁ ଆଶିଷ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଯେମିତିକି ମୋର ଥମ୍ବନେଲ୍ରୁ ଆପଣମାନେ ଦେଖିକି ଜାଣିସାରିଲେଣି, ମୁଁ ଆଜି ଅଂଶୁପା ଆସିଛି। ତ ଚାଲନ୍ତୁ ଦେଖିବା ଅଂଶୁପାର କିଛି ଦୃଶ୍ୟ।
Is for this Christmas to be magical for me and you.
ତ ଆଜି ଅଂଶୁପା ଆସିଛୁ ମୋ ଭଉଣୀ ଆଉ ମୋ ଭିଣେଇଙ୍କ ସହିତ। ତ ସେମାନେ ଏଠି ଛିଡ଼ା ହେଇଛନ୍ତି। ଇଏ ହେଉଛି ମୋର ମଝିଆଣୀ ଭଉଣୀ, ଇଏ ତା ପୁଅ। ସେପଟେ ଦେଖିପାରୁଥିବେ ମୋ ବଡ଼ ଭିଣେଇ ଆଉ ମୋ ବଡ଼ ଭଉଣୀ। ସିଏ ପଛରେ ଯିଏ ଆସୁଛି ସିଏ ହେଉଛି ମୋ ସାନ ଭଉଣୀ। ଆଉ ପୁରା ଟିକିଟା ଯିଏ ଆସୁଛି ଏଇଠି ଲୁଚେଇ ଦେଉଛି ତାକୁ ପଛରେ। ସେ ଯେଉଁ ଟିକିଟା ସେ ନଟି ଫଟି ହେଇକିରି ଆସୁଛି, ସିଏ ହେଉଛି ମୋର ଆକ୍ଚୁଆଲି ସାନ ଭାଣେଜି। ଚାଲନ୍ତୁ ଏବେ ଦେଖିବା ଅଂଶୁପାର କିଛି ଭ୍ୟୁ।
ଏଇଠି ଭାଇ ବସି, ଭାଇ ବସି।
ତାକୁ ପୁରା ଡର, ସିଏ ଏବେ ଯିବ ଘରକୁ। ତ ଏବେ ଦୋଳିରେ ବସିଲା ଆମ ସାନ ଝିଅ ମାମୁନି। ଚଲା ଚଲା, ତାକୁ ଚଲା। ସେ ପୁରା ଡରିକି ଛାନିଆ। ନାଇଁ, କ'ଣ ଖେଳିବୁ ଏଇନା ବହୁତ ସମୟ। ଜଣେ କାନ୍ଦିଲାଣି, ଜଣଙ୍କର ଭୟ ନାହିଁ, ସେ ପୁରା ଛିଡ଼ା ହେଇକିରି ଖେଳୁଛି। ଇଏ ବାପରେ କି କାନ୍ଦ! ସେ କୋଉଥିରେ ବସେନି, ତାକୁ ଭାରି ଡର। ଫାଇନାଲି ସେ ଏଇ ଦୋଳିରେ ବସିଲା, କିନ୍ତୁ ଏଥିରେ ବି ସେ ବସିବନି। ଦେଖିବା ଗୁଗୁଲ ବସୁଛି ନା ନାହିଁ। ତା ମା ବସି ଦୋଳି ଖେଳୁଛି, ଝିଅର କିନ୍ତୁ ସବୁ ଦୋଳିକି ଦେଖିଲେ ଡର। ଆରେ କ'ଣ ଓଲଟା ପୋଲଟା କରିକି ତାକୁ ବସେଇଲେଣି? ନା, ତାର ଭାରି ଡର। ସେମାନେ ସବୁ ଦୋଳିରେ ବୁଲି ବୁଲି ଆସିଲା, ଏଇ ଦୋଳି ଖେଳୁଥିଲା, ଦୋଳି ଖେଳି ଖେଳି ଗଳି ପଡ଼ିଲା। ହଁ, ତ କାନ୍ଦୁଛି ଦେଖନ୍ତୁ। ଝିଅ, କେମିତି ଦୋଳିରୁ ପଡ଼ିଲୁ? ଦୋଳିରୁ କେମିତି ପଡ଼ିଲୁ? ଆରେ ଝିଅ, ସେଇଟା ଭାଙ୍ଗିଯିବ, ସେଇଟା ଧୋ, ଘରକୁ ନେଇକି ଯିବା।
ଆରେ ଆରେ।
ଲାଡୁ ପୁରା ଲାଗି ପଡ଼ିଛି ତାକୁ ଭାଙ୍ଗିବା ପାଇଁ।
ଆରେ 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 ଆରେ।
ଝିଅ, ତା ପଛରେ ବସିକିରି ଯିବୁ ତମ ନୟାଗଡ଼। ତ ଫାଇନାଲି ଏଇଟା ହେଉଛି ଅଂଶୁପା ହ୍ରଦ। ଭିତରେ ବୋଟିଂ ଫୋଟିଂ ଚାଲିଛି, ଦେଖିପାରୁଥିବେ। ହ୍ରଦଟିକୁ ଆପଣ ଅନ୍ୟ ଭିଡ଼ିଓରେ ବି ବହୁତ ଥର ଦେଖିଥିବେ, କିନ୍ତୁ ଏଇଟା ଏବେ ବହୁତ ଚେଞ୍ଜେସ୍ ହେଇଯାଇଛି। ମୁଁ ତ ବହୁତ ଦିନ ପରେ ଆସିଛି। ଦେଖିପାରୁଥିବେ ଏଠି ବୋଟିଂ ଫୋଟିଂ ଚାଲିଛି। ଏଠି ବାବା ଆଉ ମାମା ଛିଡ଼ା ହେଇକିରି ରିଲ୍ସ କରିବାରେ ବ୍ୟସ୍ତ, ଝିଅ ସେଠି କାନ୍ଦିକିରି ଗଡ଼ିଗଲାଣି। ଏତେ ହଇରାଣ କରୁଛନ୍ତି, କେମିତି କ'ଣ ଲାଗୁଛି? କାନ୍ଦି ସାରିଲୁଣୁ ନା? ରିଲ୍ସ ସୁଟ୍ ଚାଲିଛି। କିଛି ଆସିନି, ଆସିଛନ୍ତି ଯେହେତୁ ବୁଲିବାକୁ, ନାଁକୁ ଗୋଟେ ରିଲ୍ସଟେ କରିଦେବ। ଇଏ ବି ରିଲ୍ସ ସୁଟ୍ କରିକି ଆସିଲେ, ପଚାରିବା କେମିତି କ'ଣ ଅନୁଭବ ରହିଲା, ଅନୁଭୂତି ରହିଲା ପଚାରିବା। ଦିଦି, କେମିତି କ'ଣ ଲାଗିଲା ରିଲ୍ସ ସୁଟ୍ କରିକି ସେଠୁ ଆସିଲ? ସମସ୍ତେ ତ ଦେଖି ସାରିଲେଣି, ତଥାପି କେମିତି କ'ଣ ଲାଗିଲା?
କିଛି
ଯୋଉତିକ କରିଛ, ସୁଟ୍ କଲ, କେମିତି କ'ଣ ଲାଗିଲା? ତ ଏଇଟା ହେଉଛି ଅଂଶୁପା ହ୍ରଦର ଭ୍ୟୁ। ତ ଭିତରେ ବୋଟିଂ ଫୋଟିଂ ଚାଲିଛି।
ଏ ଦୁଷ୍ଟ ଏଠି ମାନିବାର ନାହିଁ, ଖାଲି ଉପରେ ଚଢ଼ିବି, ସେପଟକୁ ଯିବି, ବୋଟ୍ରେ ବସିବି। ଏ ଅନଉନୁ, ସେଠି ପଡ଼ିଯିବୁ, ସେ ବୋଟ୍ରେ ବସିକି ନେଇଯିବେ। ଦି ଭାଇ ଭଉଣୀ ପୁରା ଛିଡ଼ା ହେଇକିରି ଏମିତି ଦେଖିଛନ୍ତି ଯେମିତି ଡାକିଦେଲେ ଯାଇକି ବୋଟ୍ରେ ବସି ପଡ଼ିବେ, କିନ୍ତୁ ଭାରି ଡର। ପଚାରିଲେ ନା ନାଇଁ ବସିବୁନୁ ବସିବୁନୁ, କିନ୍ତୁ ଅନେଇକିରି ପୁରା ଛିଡ଼ା ହେଇଛନ୍ତି। ତ ସେ ବୋଟ୍ରେ ବସିବାକୁ ମୋତେ ତ ବହୁତ ଡର ଲାଗେ, ତ ସେଥିପାଇଁ ମୁଁ ଯେଉଁଠିକି ଯାଏ ବୋଟିଂ କରେନି ଟୋଟାଲ୍, ମୋତେ ବହୁତ ଡର, କାରଣ ମୋତେ ଏମିତିରେ ବି ଠିକ୍ସେ ପହଁରା ଆସେନି। ଇଏ ଏବେ ନାହିଁ ନାହିଁ କରୁଥିଲେ, କିନ୍ତୁ କହୁଛନ୍ତି ଚାଲ ଯିବା, ମାମୁଁ ବସିବ, ମୁଁ ବସିବି, ଲାଡ ବସିବ। ଲାଡ ତ ପୁରା ବଡ଼ ଜୋରେ କହୁଛି। କେମିତି ଲାଗୁଛି? ବହୁତ ଦିନ ପରେ ତ ଆସିଲେ, କେମିତି କ'ଣ ଲାଗୁଛି?
ଭଲ ଫିଲ୍ ହେଉଛି, ଭଲ ଜାଗା, ସବୁ ଦେଖିବାକୁ ଆସନ୍ତୁ ସମସ୍ତେ।
ମୁଁ ତ 3-4 ବର୍ଷ ପରେ ଆସିଲି, ତମେ କେତେ ଦିନ ପରେ ଆସିଲ?
ଆଉ ମୁଁ ଆସିଲିଣି।
ଆକ୍ଚୁଆଲି ଭାଇନାଙ୍କର ଘର ହେଉଛି ନୟାଗଡ଼, ମୋ ଘର ତ ହେଉଛି ଏ ପାଖରେ, ଏଠୁ ଜମାରୁ 25-30 କିଲୋମିଟର ହେଉଛି ଆମ ଘର, କିନ୍ତୁ ଏକୁ ମୁଁ ମୋ ଲାଇଫ୍ରେ ଏଇଟା ସେକେଣ୍ଡ ଟାଇମ୍ ଆସିଲି। ଭାଇନା କିନ୍ତୁ ଏଠି ବହୁତ ଥର ବୁଲି ସାରିଲେଣି, ତାଙ୍କ ଘର ହେଉଛି ନୟାଗଡ଼, ବହୁତ ଥର ଆସି ଏଠି ବୁଲିକି ଗଲେଣି। ମାନେ ଏମାନେ ଲାଗି ପଡ଼ିଛନ୍ତି ଗୋଟେ ରିଲ୍ସ ସୁଟ୍ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ରିଲ୍ସଟେ ବି ସୁଟ୍ କରିପାରିଲେନି। ଯାହା ତ କରିଛ କରିଛ ବା କହିଲି ବଲିଉଡ଼ରୁ ଡକରା ଆସିବ, ଆସ ଦୁଇ ଜଣ ଯାକ। ଆମ ମୁଭିରେ ଆକ୍ଚୁଆଲି ଯୋଉଟେ କ୍ୟାରେକ୍ଟର ମିସ୍ ଅଛନ୍ତି, ତମ ଦୁଇ ଜଣଙ୍କୁ ନେବାକୁ ଚାହୁଁଛୁ। ଏମାନଙ୍କର ବୋଧେ ଲୋକେସନ୍ ସିଲେକ୍ଟ ହେଇଗଲାଣି, ତ ବଡ଼ ଦିଦି ଡାକୁଛି କି ଆସ ସେଇଆଡ଼ୁ ଚାଲି ଚାଲି ଆସିବା। ଝିଅ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ କୁଆଡ଼େ? ମାନେ ସିଏ ଚାହୁଁଛି ସିଆଡ଼େ ଯିବାକୁ, ତା ବାପା ମାମା ସିଆଡ଼େ ଗଲେଣି। ଆସ ଆମେ ଯିବା, କେହି ନ ଯାଆନ୍ତୁ, ଆସ ଆମେ ଯିବା, ଆସ। ଲାଡ କଥା କେହି ଶୁଣୁନାହାନ୍ତି ବୋଲି ସେ ପୁରା କାନ୍ଦି କାନ୍ଦି ଆସୁଛି। ଆକ୍ଚୁଆଲି ସିଏ କହୁଛି କି ଆମେ ସେପଟକୁ ଯିବା, ତା ବାବା ମାମା କିନ୍ତୁ ଏପଟେ ଏପଟେ ବୁଲୁଛନ୍ତି ରିଲ୍ସ କରିବେ ବୋଲି। ତ ମୁଁ ଅଂଶୁପା ଆକ୍ଚୁଆଲି ବହୁତ ଦିନ ପରେ ଆସିଛି, ଇଆଡ଼େ ତ ସବୁ ଚେଞ୍ଜ ଚେଞ୍ଜ ହେଇଯାଇଛି। ଆକ୍ଚୁଆଲି ସେପଟେ ପଛପଟେ ଗୋଟେ ବାଟ ଥିଲା, ସେଇ ଗେଟ୍ରେ ହିଁ ଛାଡ଼ନ୍ତି। ଏବେ ତ ମୁଁ କୋଭିଡ଼ ପରଠାରୁ ଟୋଟାଲି ଇଆଡ଼େ ଆସିନି, ଏଇଟା କେବେଠୁ ବି ଚେଞ୍ଜେସ୍ ହେଲାଣି ମୁଁ ବି ଜାଣିନି। ତ ସେପଟୁ ଆକ୍ଚୁଆଲି ବାଟ ବନ୍ଦ କରିକି ଏପଟକୁ ବି ପଠେଇ ଦେଇଛନ୍ତି, ମାନେ ସାଇଡ଼୍ରେ ଟିକେ ଆଗକୁ ଗଲା ପରେ ଆଉ ଗୋଟେ ବାଟ ପଡ଼ିବ, ତ ସେଠି ସେମାନେ ଛାଡ଼ୁଛନ୍ତି। ସେଠି ପାର୍କିଂ ହରିକା ସବୁ ଏଠି ଫ୍ୟାସିଲିଟିଜ୍ ଅଛି। ଫାଇନାଲି ଏବେ ବୋଟିଂ ଏରିଆ ବୁଲା ସରିଲା। ଏମାନେ ବସିକି ଏଠି ଖାଉଛନ୍ତି। ଆରେ ଏବେ ପା ଘରୁ ଖାଇକିରି ଆସିଥିଲ, ଏତେ ଭୋକ? କ'ଣ ଖାଉଛ ଏଗୁଡ଼ା? ତ ବୋଟିଂ କରିବା ପାଇଁ ଏଇଠି ହିଁ ଟିକେଟ୍ ମିଳେ ଆଉ ଲାଇଫ୍ ଜ୍ୟାକେଟ୍ ମିଳେ। ତ ଫାଇନାଲି ଏବେ ବୋଟିଂ ପଟ ଏରିଆ ବୁଲା ସରିଲା। ତ ସେପଟେ ଗୋଟେ ରକ୍ ଗାର୍ଡ଼େନ୍ ଅଛି, ତ ସେପଟକୁ ଏବେ ଯିବୁ ବୁଲିବାକୁ। ତ ଏଠି ସାନ ଦିଦି କ'ଣ ଗୋଟେ ଦେଖିଦେଇଛି, ଯାଇଛି ଚେକ୍ କରିବାକୁ। ତ ଦେଖିପାରୁଥିବେ ପରିବେଶ ବହୁତ ସୁନ୍ଦର ହେଇଛି।
ଏଇଟା ଅଂଶୁପାର ହେଉଛି କ୍ୟାଫେଟେରିଆ। ତ ଝିଅ ସେଠି କ'ଣ ଗୋଟେ ଦେଖିଦେଇଛି, ତ କାନ୍ଦୁଛି କି ନବ ବୋଲି। କ'ଣ ନବୁ? ଆରେ ସେଇଟା ପାଣିଟା। ତ ସେ କ'ଣ ଗୋଟେ ଦେଖିଦେଇଛନ୍ତି, ପିଇବ ବୋଲି। ତ ଏଇଟା ହେଉଛି ଅଂଶୁପାର ୱାଚ୍ ଟାୱାର। ତ ୟା ଉପରେ ଚଢ଼ିକିରି ସବୁ ଭିଉ ଦେଖାଯିବ ଟୋଟାଲ୍ ଅଂଶୁପାର। ତ ଫାଇନାଲି ଏବେ ବୁଲାବୁଲି ସରିଗଲା, ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଯଦି ଭିଡ଼ିଓଟିକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।